ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥଙ୍କର ଆଦ୍ୟ ସେବକ ଶ୍ରୀ ଶ୍ରୀ ଗଜପତି ମହାରାଜାଙ୍କୁ ମୁଁ ପ୍ରଣାମ କରୁଛି। ମୋର ପରମ ସୌଭାଗ୍ୟ, ଆଜି ଆପଣଙ୍କ ସହ ସିଧାସଳଖ କଥାବାର୍ତ୍ତା ହେବାର ଟିକିଏ ସୁଯୋଗ ମିଳିଛି। ଯଦି ଆପଣ ଅନୁମତି ଦେବେ, ତାହେଲେ ମୁଁ କିଛି ମୋ ମନର କଥା ଆପଣଙ୍କୁ ପଚାରିବି।
ଅବଶ୍ୟ ପଚାରନ୍ତୁ।
ଆପଣ ଶ୍ରୀ ମହାପ୍ରଭୁଙ୍କର ଅନନ୍ୟ ସେବକ। ଆପଣ ଦୀର୍ଘ ଦିନ ଧରି ନିରବଚ୍ଛିନ୍ନ ଭାବରେ ସେବା କରି ଆସିଛନ୍ତି। ଯେତେବେଳେ ଆପଣ ରଥଯାତ୍ରା ସମୟରେ ଛେରା ପହଁରା କରନ୍ତି, ସେତେବେଳେ ଆପଣଙ୍କର ସେ ଯେଉଁ ଅନୁଭବ, ସେ ଯେଉଁ ଅନୁଭୂତି, ଆପଣ ଖାଲି ଟିକିଏ ଯାହାଲି କହିବେ।
ଏଇ ପ୍ରଶ୍ନ ପ୍ରାୟ ଆପଣମାନେ ପଚାରନ୍ତି ଆଉ ତାର ଉତ୍ତର ମୁଁ କିଛି ଦେଇପାରେ ନାହିଁ। କାରଣ ଅନୁଭୂତି ଆଉ କ'ଣ, ସେ ସମୟରେ ତ କେବଳ ମହାପ୍ରଭୁଙ୍କକୁ ପ୍ରାର୍ଥନା କରିବା କଥା, ମହାପ୍ରଭୁଙ୍କ ଚରଣରେ ସମର୍ପିତ ହେବା କଥା। ବାକି ଯାହା ଥାଏ ମହାପ୍ରଭୁ ସବୁ କରାନ୍ତି।
ଆପଣ ଯେତେବେଳେ ପ୍ରଥମ ଛେରା ପହଁରା କରିଥିଲେ, ସେତେବେଳେ ତ କିଛି ବି ଜାଣିନଥିବେ, ମାନେ କେମିତି କରାଯାଏ କ'ଣ। ତ ଯେତେବେଳେ କରିଥିଲେ, ସେଇ ଯେଉଁ ଅନୁଭବଟା କେମିତି ଥିଲା?
ପ୍ରଥମ ଛେରା ପହଁରା ବୋଧେ 1971ରେ କରିବା ସୁଯୋଗ ମିଳିଥିଲା। ଯେତେବେଳେ ଆମେ ଛୋଟ ଥିଲୁ ଆଉ ସ୍କୁଲରେ ପାଠ ପଢ଼ୁଥିଲୁ, ସେତେବେଳେ ଦଦେଇ, ବାପାଙ୍କୁ ଦଦେଇ ବୋଲି ଆମେ କହୁ, ତାଙ୍କ ସାଙ୍ଗରେ ତାମଜାନରେ ବସିକି ଯିବାର ସୁଯୋଗ ମିଳିଥାଏ ଅନେକ ଥର। ଏବଂ ଦଦେଇଙ୍କ ସହିତ ସେବା କଲାବେଳକୁ ଆମେ ସେଠି ଥାଉ। ତେଣୁ ସେସବୁ ଆମେ ଦେଖିଥିଲୁ। ଅବଶ୍ୟ 1971 କଥା ପୁରାପୁରି ମନେ ନାହିଁ, ଗୁଡ଼ାଏ ସମୟ ହେଇଗଲାଣି। ଆମର ରାଜଗୁରୁମାନେ ଥାଆନ୍ତି ସେତେବେଳକୁ। ପ୍ରଥମ ସେବା ଯେତେବେଳେ ଆମେ କଲୁ, ସେମାନେ ସବୁ ଜାଣିଥାନ୍ତି। ଉଭୟ ରାଜଗୁରୁ ଆମର ଯେଉଁ ଥିଲେ, କୃଷ୍ଣଚନ୍ଦ୍ର ରାଜଗୁରୁ, କେଶବଚନ୍ଦ୍ର ରାଜଗୁରୁ, ସେମାନେ ଜେଜେବାପାଙ୍କ ସମୟରୁ ଥିଲେ। ଦଦେଇଙ୍କ ସବୁ ସମୟରେ ସେମାନେ ସେବାରେ ସହଯୋଗ କରିଛନ୍ତି। ତେଣୁ ସେମାନେ ଆମକୁ ସବୁ ନିଶ୍ଚୟ ସେତେବେଳକୁ କହି ବତେଇଥିବେ ସବୁ କଥା। କେବଳ ବିଭିନ୍ନ ଉପଚାର ଗୁଡ଼ାକ କରିବାକୁ ହୁଏ ରାଜନୀତିରେ। ଆଉ ଛେରା ପହଁରା ତ ଆପଣମାନେ ଦେଖୁଛନ୍ତି, ଅତି ସରଳ ଗୋଟେ ନୀତି। ତେଣୁ କାର୍ଯ୍ୟକ୍ରମ ଦୃଷ୍ଟିରୁ ଏଠି କିଛି ସେମିତି ଅସୁବିଧାଜନକ ସେବା ବା ନୀତି ନାହିଁ। ଆଉ ଆମକୁ ବି କୌଣସି ସେମିତି ମନ୍ତ୍ରପାଠ କରିବାର ଆବଶ୍ୟକତା ନଥାଏ, ରାଜଗୁରୁମାନେ ମନ୍ତ୍ରପାଠ କରନ୍ତି। ତେଣୁ ଏ ସେବାରେ କୌଣସି ସେମିତି କଷ୍ଟକର କାର୍ଯ୍ୟ ନଥାଏ।
ପ୍ରଭୁଙ୍କ ସେବାରେ କଷ୍ଟ କ'ଣ? ଯେତେ ସେବା କଲେ ବି ବହୁତ କମ୍। ମୁଁ ବି ନିଜେ ଗୋଟେ ପ୍ରଭୁଙ୍କର ସେବିକା ହିସାବରେ ମୁଁ ନିଜକୁ ମାନେ। ଯେହେତୁ ମୁଁ ଗୀତ ଗାଉଛି ଆଉ ପ୍ରଭୁଙ୍କ ଭଜନ ହିଁ ଗାଉଛି, ପ୍ରଭୁଙ୍କ ପାଖରେ ମୁଁ ସମର୍ପିତା। ତେଣୁ ପ୍ରଭୁଙ୍କର ଯେତେ ବଡ଼ କାମ ପଡ଼ୁ, ଆମେ ତ ଆମ ପରମ ସୌଭାଗ୍ୟ ବୋଲି ଆମେ ଭାବିବା। ମଣିମା, ଆଉ ଗୋଟେ ପ୍ରଶ୍ନ। ବାହୁଡ଼ା ଦିନ ଯେତେବେଳେ ଲକ୍ଷ୍ମୀ ନାରାୟଣଙ୍କର ଭେଟ ହୁଏ, ସେତେବେଳେ ତାଙ୍କର କଳି ଲାଗେ, ଆଉ ସେଇଠି ଆପଣ ମଧ୍ୟସ୍ଥି କାମଟି କରନ୍ତି। ଆଉ ସେ ଯେଉଁ ମଧ୍ୟସ୍ଥି କାମରେ ଆପଣ ପ୍ରଭୁ ଜଗନ୍ନାଥ ଆଉ ମା ଲକ୍ଷ୍ମୀକୁ କ'ଣ କହିକି ବୁଝାନ୍ତି?
ତାକୁ କ'ଣ କିଛି ଭାଷାରେ କହିବାର ଆବଶ୍ୟକତା ରହିଛି କି?
କିଛି କିଛି।
ସେଠି କୌଣସି ଭାଷା ପ୍ରୟୋଗ ହୁଏ ନାହିଁ। କେବଳ ନୀତିଟି ଅନୁଷ୍ଠିତ ହୁଏ। ଆଉ ଯାହା ଆମମାନଙ୍କର ଭାବନା ଥାଏ, ତାହା ହିଁ ମହାପ୍ରଭୁମାନେ ବୁଝନ୍ତି, ଉଭୟ ମହାପ୍ରଭୁ ଏବଂ ମହାଲକ୍ଷ୍ମୀ।
ଆପଣ ସେଟା କହିବାକୁ ଚାହାନ୍ତିନି, ସେଟା ମନରେ ମନ ଭିତରେ କହିଦିଅନ୍ତି। କହିଦେବେ, ସମସ୍ତେ ଜାଣିବେ ନାହିଁ, ଆପଣଙ୍କ ପାଖରେ ସେଇଟା ଥାଉ।
ନା, ଆମେ କିଛି କହୁନୁ ବାସ୍ତବରେ, ଆମେ କିଛି କହୁନୁ।
ଭିତରେ ତ ମନ ମଧ୍ୟରେ କିଛି କହୁଥିବେ, ସେଇଟା ଆମେ ସମସ୍ତେ ଖାଲି ମୁଁ କହିଲି।
ଆମେ ସମସ୍ତେ ପ୍ରାର୍ଥନା କରୁ।
ଆଜ୍ଞା ଆଜ୍ଞା ତାଙ୍କୁ
କିନ୍ତୁ ସେଠି ଯେମିତି ଆପଣଙ୍କର ପରବର୍ତ୍ତୀ ପ୍ରସଙ୍ଗରେ ମହାଲକ୍ଷ୍ମୀଙ୍କର ଆଉ ମହାପ୍ରଭୁଙ୍କର ଯେଉଁ ଇଏ ଗୋଟେ ବିଚିତ୍ର ଲୀଳା, ଶେଷ ପ୍ରସଙ୍ଗରେ ଯେତେବେଳେ ମହାଲକ୍ଷ୍ମୀ କଳାହାଟ ଦ୍ୱାର ବନ୍ଦ କରିଦିଅନ୍ତି, ଗର୍ଭଗୃହରେ ମହାପ୍ରଭୁଙ୍କୁ ପ୍ରବେଶ କରିବାକୁ ଦିଅନ୍ତି ନାହିଁ, ସେଇଠି ଗୋଟେ ବଚନିକା ହୁଏ। ସେଇଠି ଗୋଟେ ଭାଷାର ପ୍ରୟୋଗ ହୁଏ। କିନ୍ତୁ ସେଗୁଡ଼ିକ ଆମର ଲକ୍ଷ୍ମୀନାରାୟଣ ଭେଟରେ ହୁଏ ନାହିଁ। କି ମହାଲକ୍ଷ୍ମୀ ଯେତେବେଳେ ବିଜେ କରନ୍ତି ହେରା ପଞ୍ଚମୀ ତିଥିରେ।
ରଥ, ନନ୍ଦିଘୋଷ ରଥ ଭାଙ୍ଗିକି ଆସେ, ସେତେବେଳକୁ ବି କୌଣସି ସେମିତି ଭାଷା ପ୍ରୟୋଗ ହୁଏ ନାହିଁ।
ଆଜ୍ଞା, ଶ୍ରୀ ଜଗନ୍ନାଥଙ୍କ ପୁରାଣ ଆଉ ସଂସ୍କୃତିକୁ ନେଇକି ବିଭିନ୍ନ ପ୍ରବଚକ ବିଭିନ୍ନ ବ୍ୟାଖ୍ୟା ଦେଇଥାନ୍ତି। କିଛି ବର୍ଷ ତଳେ ଆପଣ ସେଇ ଯେଉଁ ମତକୁ ଆପଣ ଶାସ୍ତ୍ରୀୟ ମତ କରିବା ପାଇଁ ଗୋଟେ କାର୍ଯ୍ୟକ୍ରମ ଆପଣ ପ୍ରଥମେ ଆରମ୍ଭ କରିଥିଲେ, ପଞ୍ଚରାତ୍ର। ତ ସେ ପଞ୍ଚରାତ୍ର ନାମକ କାର୍ଯ୍ୟକ୍ରମର ଯେଉଁ ଶୁଭାରମ୍ଭ କରିଥିଲେ, ସେଇଥିରୁ ଦିପଦ ଶୁଣିବା ଆପଣଙ୍କ ମୁହଁରୁ।
ପ୍ରବଚକମାନଙ୍କଠୁ ଶୁଣିବେ?
ଆପଣ କିଛି ତ କୁହନ୍ତୁ।
ଏଇ ଯେଉଁ କାର୍ଯ୍ୟକ୍ରମଟି ଖଞ୍ଜା ହେଲା, ଏହା ନିତାନ୍ତ ଆବଶ୍ୟକ ଥିଲା। ଅନେକ ବର୍ଷ ଧରି, ହୁଏତ 20 ବର୍ଷ, 25 ବର୍ଷ, 30 ବର୍ଷ, ବିଭିନ୍ନ ପଣ୍ଡିତମାନେ, ମହନ୍ତମାନେ, ସନ୍ତମାନେ ଆସିକି ଆମକୁ ବାରମ୍ବାର ଏ ଭାବନା ରଖୁଥିଲେ ଯେ ଗାଁରେ ହେଉ, ସହରରେ ହେଉ, ବିଭିନ୍ନ ପ୍ରବଚନ ଚାଲିଛି ମହାପ୍ରଭୁଙ୍କ ବିଷୟରେ, ଆଉ ସମସ୍ତେ ଅନେକ ପ୍ରବଚକ ତାଙ୍କ ମନଗଢ଼ା କଥା କହୁଛନ୍ତି, ସେମାନେ ଶାସ୍ତ୍ର ଅଧ୍ୟୟନ କରିନାହାନ୍ତି, କେଉଁ ଶାସ୍ତ୍ର ମହାପ୍ରଭୁଙ୍କ ବିଷୟରେ କହୁଛି ତାହା ମଧ୍ୟ ସେମାନେ ଜାଣିନାହାନ୍ତି। ତେଣୁ ୟାର ଗୋଟେ ଶାସ୍ତ୍ରୀୟ ପଦ୍ଧତି ପ୍ରଚାର କରିବା ନିହାତି ଆବଶ୍ୟକତା ରହୁଛି। ଏବଂ ହୁଏତ ସେ 20 ବର୍ଷ ପାଖାପାଖି ହେବ କି ତାଠୁ ଅଧିକ ହେବ, ଆମର ପୁରୀର ଜଣେ ପ୍ରସିଦ୍ଧ ବୈଷ୍ଣବ ସନ୍ଥ ବାବା ଚୈତନ୍ୟ ଚରଣ ଦାସ, ଭାଗବତ ଆଶ୍ରମର, ସିଏ ସ୍କନ୍ଦ ପୁରାଣର ପୁରୁଷୋତ୍ତମ କ୍ଷେତ୍ରକୁ ଓଡ଼ିଆରେ ଅନୁବାଦ କଲେ, ସଂସ୍କୃତରୁ ଓଡ଼ିଆ ବା ବଙ୍ଗାଳୀରୁ ଓଡ଼ିଆ। ଏବଂ ସେଇ ଆଧାରରେ ସେ ପ୍ରବଚନ ଦେବାକୁ ଆରମ୍ଭ କଲେ। ଲୋକମାନେ ଜାଣିଲେ ଯେ ମହାପ୍ରଭୁଙ୍କ ବିଷୟରେ ଏଇଠି ଲେଖା ଅଛି, ମହାପ୍ରଭୁଙ୍କର କଥା ବାସ୍ତବରେ ସ୍କନ୍ଦ ପୁରାଣରେ ଉତ୍ତମ ଭାବରେ ବର୍ଣ୍ଣିତ ହୋଇଅଛି। ବାସ୍ତବରେ ସେଇଟା ହିଁ ଆମ ପ୍ରାଚୀନ ପରମ୍ପରା, କିନ୍ତୁ ମଝିରେ ଲୋକମାନେ ଭୁଲି ଯାଇଥିଲେ। ତେଣୁ ତା ଉପରେ ବିଚାର କରିକି ସମସ୍ତେ ଏଇ ଭାବନାକୁ ଆସିଲେ ଯେ ଗୋଟେ ପଦ୍ଧତି ସ୍କନ୍ଦ ପୁରାଣ ପୁରୁଷୋତ୍ତମ କ୍ଷେତ୍ରକୁ ଆଧାର କରିକି ଗୋଟେ ନିର୍ଦ୍ଦିଷ୍ଟ ପଦ୍ଧତି ପ୍ରସ୍ତୁତ କରାଯାଉ ପ୍ରଚାର ପାଇଁ ମହାପ୍ରଭୁଙ୍କର କଥା। ଯେମିତି ଶ୍ରୀମଦ୍ ଭାଗବତ ମହାପୁରାଣରେ ସେ କୃଷ୍ଣଙ୍କ କଥା 7 ଦିନ ଭାଗବତ ସପ୍ତାହ କାର୍ଯ୍ୟକ୍ରମରେ ଅନୁଷ୍ଠିତ ହେଇ ଆସୁଛି ବହୁତ ସମୟରୁ ସାରା ଭାରତରେ। ସେଭଳିଆ ଶ୍ରୀରାମଙ୍କ କଥା ଆମର ରାମଚରିତ ମାନସ ଆଧାରିତ 9 ଦିନ ପାରାୟଣ ପ୍ରବଚନରେ ଅନୁଷ୍ଠିତ ହେଇ ଆସୁଛି। ତାର ଗୋଟେ ନିର୍ଦ୍ଦିଷ୍ଟ ପଦ୍ଧତି ଅଛି ଯେଉଁଟା ଶାସ୍ତ୍ର ଉପରେ ପ୍ରତିଷ୍ଠିତ। ତେଣୁ ଆମର ପୁରୀର ସାଧୁ ସନ୍ଥମାନେ, ପଣ୍ଡିତମାନେ, ମୁକ୍ତମଣ୍ଡପର ପଣ୍ଡିତ ବିଦ୍ୱାନମାନେ ବସିକି ଏ ପଦ୍ଧତିଟାକୁ ପ୍ରସ୍ତୁତ କଲେ। ତା ନାଁ ହେଉଛି ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର। ରାତ୍ର ଏଠି ଅର୍ଥ ହେଉଛି ଜ୍ଞାନ। ପାଞ୍ଚ ପ୍ରକାର ଜ୍ଞାନ ମହାପ୍ରଭୁଙ୍କର, ମହାପ୍ରଭୁଙ୍କ ରୂପ ଜ୍ଞାନ, ସ୍ୱରୂପ ଜ୍ଞାନ, ଲୀଳା ଜ୍ଞାନ, କ୍ଷେତ୍ର ଜ୍ଞାନ ଇତ୍ୟାଦି। ଆଉ ଏତେ ପାଞ୍ଚ ପ୍ରକାର କାର୍ଯ୍ୟକ୍ରମ ଦ୍ୱାରା ଲୋକମାନଙ୍କ ସାମ୍ନାରେ ଉପସ୍ଥାପନା କରାଯାଉଛି, ଯେଉଁଥିରେ ପ୍ରବଚନ ହେଉଛି ମୁଖ୍ୟ। ଯଜ୍ଞ ବି ହେଉଛି, ପାରାୟଣ ବି ହେଉଛି, ସଂକୀର୍ତ୍ତନ ବି ହେଉଛି, ମହାପ୍ରଭୁଙ୍କ ପୂଜା ଉପାସନା ବି ହେଉଛି। ତେଣୁ ଇଏ ଯେଉଁ ପଦ୍ଧତି ସ୍ଥିର ହେଲା, ସେଇଟା ବୋଧେ 2012ରେ ଶ୍ରୀମନ୍ଦିର ପରିଚାଳନା ସମିତିଙ୍କର ଯୋଗଦାନରେ, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଆଶୀର୍ବାଦରେ ଏହା ଉନ୍ମୋଚିତ ହେଲା। ଏବଂ ତାପରେ ପରେ ବିଭିନ୍ନ ଜାଗାରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇକି ଚାଲିଛି, କେବଳ ଓଡ଼ିଶା ନୁହଁ, ଭାରତର ବିଭିନ୍ନ ସ୍ଥାନରେ, ବିଦେଶରେ ମଧ୍ୟ।
ଇତିମଧ୍ୟରେ ମହାପ୍ରଭୁଙ୍କର କିଛି ବେଶ ଆଉ ହେଉନି, ସେସବୁ ବନ୍ଦ ହେଇଯାଇଛି। ତ ସେଇ ଯେଉଁ ନ ହେବାର କିଛି କାରଣ ଅଛି କି?
ବେଶ କଥା ଯେଉଁ କହିଲେ, ପ୍ରାୟ ଯାହା ପରମ୍ପରାରେ ଖଞ୍ଜା ହେଇଛି ପ୍ରାୟ ସବୁ ବେଶ ହେଇ ଆସୁଛି। ଗୋଟେ ଦୁଇଟା ବେଶ ଯେଉଁଟା ବିଶେଷ ବେଶ ବୋଧେ ରହିଯାଇଥାଏ ଥାଇପାରେ, କିନ୍ତୁ ପ୍ରାୟ ବର୍ଷବ୍ୟାପୀ ଆମର ଯେଉଁ ବର୍ତ୍ତମାନ ପ୍ରଚଳିତ ପଦ୍ଧତି ଅଛି, ଯାହା ରେକର୍ଡ଼ ଅଫ୍ ରାଇଟ୍ସରେ ଲେଖା ହେଇଛି ଶ୍ରୀମନ୍ଦିର ସତ୍ତ୍ୱଲିପିରେ, ସେ ଅନୁସାରେ ସବୁ ଅନୁଷ୍ଠିତ ହେଉଛି। ତେଣୁ ସେଥିରେ କୌଣସି ବ୍ୟତିକ୍ରମ ହେଉନାହିଁ।
ମୁଁ ମହାପ୍ରଭୁଙ୍କର ସ୍ୱର ସେବିକା, ସେଇ ହିସାବରେ ଆପଣଙ୍କ ପାଖରେ ଗୋଟେ ଛୋଟ ଅନୁରୋଧ, ଗୋଟେ ବିନତିଟେ ରଖିବି କି ଆମର ଯେଉଁ ମାଜଣା ମଣ୍ଡପରେ ଯେଉଁ ସବୁଦିନ ଭଜନ ସେବା ହେଉଛି, ସେଇଟା ଆଉ ଟିକେ ଟିକେ ବ୍ୟାପକ ହେଲେ ଆଉ ଟିକେ ଭଲ ହୁଅନ୍ତା।
ମୁଁ ଆପଣଙ୍କ ସାଙ୍ଗରେ ଏକମତ। ସେଥିରେ ଆପଣମାନଙ୍କୁ ଆଗେଇ ଆସିବାକୁ ହେବ।
ଯେଉଁମାନେ ମହାପ୍ରଭୁଙ୍କର ଏ ସେବା କରିବାକୁ ଚାହୁଁଛନ୍ତି, ଆମର ବିଭିନ୍ନ ଯେଉଁମାନେ ସଙ୍ଗୀତ ରେ ସେବା ଦେଉଛନ୍ତି, ସେମାନେ ଶ୍ରୀମନ୍ଦିର ପ୍ରଶାସନ, ବିଶେଷ କରି ଆମ ମୁଖ୍ୟ ପ୍ରଶାସକ ସାଙ୍ଗେ ଯୋଗାଯୋଗ କରନ୍ତୁ। ଆମେ ବହୁତ ଖୁସି ହେବା ଯଦି ଏ କାର୍ଯ୍ୟକ୍ରମଟା ଆହୁରି ଭଲ ଭାବରେ ହେଇପାରିବ, ଏଇଟା ବହୁତ ଭଲ ହୁଅନ୍ତା।
ଆଜ୍ଞା, ଆପଣଙ୍କ ନିର୍ଦ୍ଦେଶ ହେଲେ ହେଇଯିବ।
ମହାପ୍ରଭୁ ଚାହିଁଲେ ହେବ, କିନ୍ତୁ ଆପଣମାନଙ୍କ ପ୍ରଚେଷ୍ଟା ସେଥିରେ ଆବଶ୍ୟକ ରହୁଛି।
ଆଜ୍ଞା ମଣିମା, କିଛି ବର୍ଷ ତଳେ ମହାପ୍ରଭୁ ଅଭିମାନ କରି ରଥକୁ ଚଢ଼ିଲେନି, ଆପଣ ତାପରେ ଆସିକି ସବୁ ନିୟମକୁ ଭାଙ୍ଗିଦେଇ ପ୍ରଭୁଙ୍କ ପାଖରେ ଶରଣ ପଶିଲେ। ତାପରେ ସାଥି ସାଥ ପ୍ରଭୁ ରଥ ଉପରେ ବିରାଜମାନ କଲେ। ତ ସେଇ ଯେଉଁ ଦିବ୍ୟ ଅନୁଭୂତି ଆପଣଙ୍କର କିଛି କୁହନ୍ତୁ।
ଇଏ କିଛି ବର୍ଷ ନୁହଁ, ଅନେକ ବର୍ଷ।
ଆଚ୍ଛା।
ବୋଧେ 1972 ଥାଇପାରେ। ତେଣୁ ଅନେକ ବର୍ଷ ହେଇଗଲାଣି।
ବହୁତ ଛୋଟ ଥିବେ ସେତେବେଳେ।
ହଁ, ଆମର ବୟସ କେତେ, 19 ବର୍ଷ ଥିବ।
ଆଜ୍ଞା।
ସେତେବେଳକୁ ଆମର ପ୍ରଶାସକ ଥିଲେ ବିହାରୀଲାଲ ପଟ୍ଟନାୟକ।
ଆଜ୍ଞା।
ଆମର ସେତେବେଳକୁ IAS officer ମାନେ ନିଯୁକ୍ତ ହେଉନଥିଲେ, OS cadre officer ମାନେ ଥିଲେ। ଆଉ ସେ ବହୁତ ସେ ବର୍ଷ ପରିଶ୍ରମ କରି, ଚେଷ୍ଟା କରି ନୀତି ଗୁଡ଼ାକ ଆଗୁଆ ଅନୁଷ୍ଠିତ କରାଉଥିଲେ। ଶ୍ରୀ ଗୁଣ୍ଡିଚା ଯାତ୍ରା ଦିନ ମହାପ୍ରଭୁଙ୍କର ପ୍ରଥମ ଆମର ସୁଦର୍ଶନ, ତାପରେ ବଡ଼ଠାକୁରେ, ତାପରେ ସୁଭଦ୍ରା ଦେବୀଙ୍କର ପହଣ୍ଡି ବହୁତ ସୁନ୍ଦର ଭାବରେ ହେଇଗଲା। ସମୟର ବହୁତ ପୂର୍ବରୁ ହେଇଗଲା। ଆମେ ସମସ୍ତେ ବହୁତ ଖୁସି। ସେତେବେଳକୁ ଟେଲିଭିଜନ ନଥାଏ।
ଆଜ୍ଞା।
ଆମେ ବାଲକନିରେ, ଶ୍ରୀନହରର ଯେଉଁ ବାଲକନି ଅଛି, ଛୋଟିଆ ବାଲକନିଟା ଅଛି, ବଡ଼ଦାଣ୍ଡକୁ ସେଇଠୁ ଦେଖି ହେବ, ସେଇଠୁ ଆମେ ଦେଖୁଥାଉ। ବହୁତ ସୁନ୍ଦର ସବୁ ହେଉଛି। ମହାପ୍ରଭୁ ବିଜେ କଲେ ଚାରମାଳ ତଳେ, ଅଳ୍ପ ଟିକେ ଉଠିଲେ, ପୁଣି ତଳକୁ ଖସି ଆସିଲେ। ଏଇଭଳିଆ ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ଚାଲିଲା। ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଟିକେ ଖେଳ ଖେଳନ୍ତି ମହାପ୍ରଭୁ। ପ୍ରତ୍ୟେକ ବର୍ଷ ସିଏ ଆସନ୍ତି ସଭା ଶେଷରେ।
ଆଜ୍ଞା।
ଆଉ ସିଏ ହେଉଛନ୍ତି ସବୁଠୁ ବେଶୀ ଭାରୀ। ଆଉ ଚାରମାଳ ଉପରେ ସୀମିତ ସେବକ ରହିପାରିବେ। ତେଣୁ ସେଇ ବର୍ଷ ସେ ଆଉ ଚଢ଼ିଲେ ନାହିଁ।
ଆଜ୍ଞା।
ଯେତେ ସେବକମାନେ ଚେଷ୍ଟା କଲେ, ସେଠି ଆଉ କିଛି ଉପାୟ ନଥାଏ, କାରଣ ଆଉ ତ କିଛି କରିହେବନି ସେଠି।
ଆଜ୍ଞା।
ଯେଉଁମାନେ ପହଣ୍ଡି ସେବାରେ ଅଛନ୍ତି, ସେମାନେ ଅଦଳ ବଦଳ କରିକି ଚେଷ୍ଟା କଲେ, ହେଲା ନାହିଁ। ବହୁତ ସମୟ ପରେ ଆମେ ସମସ୍ତେ ତ ଦେଖୁଥାଉ ଉପରୁ, ଆଉ କିଛି ଉପାୟ ନ ପାଇ ଯିଏ ପ୍ରଶାସକ ସେ ନହରକୁ ଆସିଲେ, କହିଲେ ଏମିତି ଅସୁବିଧା ହେଇଛି, ମହାପ୍ରଭୁ ଉପରକୁ ବିଜେ କରୁନାହାନ୍ତି, ଆଉ ସବୁ ସେବକମାନେ ଯେଉଁମାନେ ପହଣ୍ଡିରେ ନିୟୋଜିତ ହେଇଛନ୍ତି ସେମାନେ ଆଉ କିଛି କରିପାରୁନାହାନ୍ତି। ସେ ସମୟରେ ତ ଆମର ଯିବାର କୌଣସି ବିଧି ନାହିଁ, କିନ୍ତୁ ସେ ଜିଦ୍ ଧରିକି ବସିଲେ ଯେ ଆପଣ ଚାଲନ୍ତୁ। ଆମେ ସେତେବେଳେ 19 ବର୍ଷର ଛୁଆ, ଆମେ କ'ଣ ଜାଣିଛୁ, ଯିବା। ତେଣୁ ପାଟ ପିନ୍ଧି, ସେବା ପୋଷାକ ଆମେ ପିନ୍ଧୁନୁ, କାରଣ ସେବା ପାଇଁ ଆମେ ଯାଉନାହୁଁ। ଆମେ ଚାଲିକି ଗଲୁ, ତାମଜାନରେ ନୁହଁ, ବଡ଼ଠାକୁରଙ୍କ ରଥରେ ପ୍ରଥମ ମହାପ୍ରଭୁଙ୍କୁ ଚାରମାଳ ତଳୁ ବଡ଼ଦାଣ୍ଡରୁ ଦର୍ଶନ କରି ବଡ଼ ବଡ଼ଠାକୁରଙ୍କୁ, ତାପରେ ଦେବୀ ସୁଭଦ୍ରାଙ୍କୁ ଦର୍ଶନ କରି ମହାପ୍ରଭୁଙ୍କ ପାଖକୁ ଗଲୁ। ସେଠି ସେବକମାନେ ସବୁ ହାଲିଆ ହେଇକି ବସି ଯାଇଥାନ୍ତି। ସେଠି ଆମର ହଠାତ୍ କିନା ଉପସ୍ଥିତି ଦେଖି ହୁଏତ ସେବକମାନେ ବହୁତ ଉତ୍ସାହର ସହିତ ଆଗେଇ ଆସିଲେ ଏବଂ ସମସ୍ତେ ପ୍ରାର୍ଥନା କଲେ ଏବଂ ସେଇ ପ୍ରାର୍ଥନା ମହାପ୍ରଭୁ ଶୁଣିଲେ। ଆମେ ମହାପ୍ରଭୁଙ୍କର ପଛପଟେ ଥାଉ, ଆଉ ସବୁ ସେବକମାନେ ପହଣ୍ଡିରେ ଯେଉଁମାନେ ନିୟୋଜିତ ଥାଆନ୍ତି ସେମାନେ ସବୁ ତାଙ୍କ ନିଜ ନିଜ ସ୍ଥାନରେ ଥିଲେ। ସେଇ ଯେଉଁ ଗୋଟେ ଶେଷ ବା ବିଶେଷ ସେମାନେ ପ୍ରୟତ୍ନ କଲେ, ମହାପ୍ରଭୁ ଉପରକୁ ଗଲେ।
ଆଜ୍ଞା।
ତେଣୁ ଏଇଟା କିଏ ବୁଝେଇ ପାରିବ, କିଏ ଜାଣିଛି କେମିତି କ'ଣ ହେଲା। ମହାପ୍ରଭୁଙ୍କର ଯାହା ଇଚ୍ଛା ତାହା ହିଁ ହୁଏ। ତେଣୁ ତାପରେ ତ ସମସ୍ତେ ସେଇଠି କାନ୍ଦିବାକୁ ଲାଗିଲେ, ଆଉ କ'ଣ। କାରଣ ଏଇଟା ମାନେ ବାସ୍ତବରେ କେହି କିଛି କରିବାର ଉପାୟ ନଥିଲା, ଆମର ବି କିଛି ଉପାୟ ନଥିଲା। ଯଦି ମହାପ୍ରଭୁ ଯାଇନଥାନ୍ତେ ଆମେ କ'ଣ କରିଥାନ୍ତୁ?
ସେ ଅପେକ୍ଷା କରିଥିଲେ ଆପଣଙ୍କୁ।
ଆମେ ଜାଣିନୁ, ସେ ପରୀକ୍ଷା କରୁଥିଲେ ସମସ୍ତଙ୍କୁ, ସମସ୍ତଙ୍କୁ ହୁଏତ ପରୀକ୍ଷା କରୁଥିଲେ। ତେଣୁ ଏଇଟା ସେ ବର୍ଷର ଏମିତି ଘଟଣା। ତେଣୁ ୟାକୁ ପରେ ଯେତେବେଳେ ଆମେ ପରିଚାଳନା ସଭାରେ ଆମେ ଆଲୋଚନା କଲୁ, ଆମେ ଭାବିଲୁ ହୁଏତ ସେଇ ବର୍ଷ ଯେଉଁ ଚାରମାଳ ବନ୍ଧା ହୁଏ, ମହାପ୍ରଭୁଙ୍କର ନନ୍ଦିଘୋଷ ରଥର ଚାରମାଳ ଟିକେ ବୋଧେ ବେଶୀ ଷ୍ଟିପ୍ ଥାଇପାରେ ବୋଲି ଇଏ ଗୋଟେ ଯୁକ୍ତି ହେଲା, ସେଥିପାଇଁ ଚଢ଼ିବାରେ କଷ୍ଟ ହେଲା। କିନ୍ତୁ ଏସବୁ କଥା
ସିଏ ତ କୋଉଠି କୋଉଠି ଚଢ଼ିଯିବେ, ମାନେ ତାଙ୍କୁ ଚଢ଼ିବାରେ
ନା, ଏତେ ସହଜ ନୁହଁ, ଏତେ ସହଜ ନୁହଁ।
ସିଏ ଚାହିଁଲେ ତ ନିଜେ ନିଜେ ଚଢ଼ିଯିବେ।
ହଁ, ସିଏ ଚାହିଁଲେ ସବୁ ସମ୍ଭବ, କିନ୍ତୁ ଚାରମାଳର ଯେଉଁ ଗ୍ରେଡିଏଣ୍ଟ ସେଟା ଯଦି ହଁ, ଗୋଟେ ପ୍ରାକ୍ଟିକାଲ ଯୁକ୍ତି।
ସାଇଣ୍ଟିଫିକ,
ଚାରମାଳର ଗ୍ରେଡିଏଣ୍ଟ ଯଦି ବେଶୀ କଡ଼ା ହେଇଯିବ, ଷ୍ଟିପ୍ ହେଇଯିବ, ନ୍ୟାଚୁରାଲି ମହାପ୍ରଭୁଙ୍କୁ ନେବାକୁ ସହଜ ହେବ ନା, ମହାପ୍ରଭୁଙ୍କୁ ଉପରକୁ ନେବାକୁ ସହଜ ହେବ ନାହିଁ, ଅସମ୍ଭବ ବି ହେଇଯାଇପାରେ।
କଷ୍ଟ ଲାଗିବ।
ତେଣୁ ହୁଏତ ସେ ବର୍ଷ ସେୟା ହେଇଥିବ ବୋଲି ଅନୁମାନ।
ଆମେ ଏବେ ଶ୍ରୀଜୀଉଙ୍କୁ ସମର୍ପିତ ଗୋଟେ ନୂଆ ସାଟେଲାଇଟ୍ ଚ୍ୟାନେଲ୍ କରିଛେ, ଯାହାର ନାଁ ଆମେ ଦେଇଛେ ଜୟ ଜଗନ୍ନାଥ ଟିଭି। ତ ସେଥିରେ ମହାପ୍ରଭୁଙ୍କର ଯେତେ ଲୀଳା, ତାଙ୍କର ଯେତେ ଜଗନ୍ନାଥଙ୍କର ଯେତେ ସଂସ୍କୃତି ପରମ୍ପରାକୁ ପ୍ରଚାର କରିବା ପାଇଁ, ପ୍ରସାର ତାର କେମିତି ପ୍ରସାର ହେବ, ଏହି ଚ୍ୟାନେଲ୍ ସବୁବେଳେ କାର୍ଯ୍ୟରତ। ତ ଆମକୁ ଉତ୍ସାହିତ କରିବା ପାଇଁ ଆପଣ କିଛି କୁହନ୍ତୁ।
ପ୍ରଥମ ଆମେ ଅଭିନନ୍ଦନ ଦେବା ଯେଉଁ ଯେଉଁ ଚ୍ୟାନେଲ୍, ଇଲେକ୍ଟ୍ରୋନିକ୍ ମିଡ଼ିଆ ହୁଅନ୍ତୁ ବା ଆମର ପ୍ରିଣ୍ଟ ମିଡ଼ିଆ ମଧ୍ୟ, ଯେଉଁ ଯେଉଁ ଭକ୍ତମାନେ ମହାପ୍ରଭୁଙ୍କର, ଆମର ଜଗନ୍ନାଥ ସଂସ୍କୃତି, ସନାତନ ଧର୍ମର ପ୍ରଚାର କରିବାରେ ବ୍ରତୀ ହେଇଛନ୍ତି, ସମସ୍ତଙ୍କୁ ଅଭିନନ୍ଦନ। ଏହା ନିତ୍ୟାନ୍ତ ଆବଶ୍ୟକ, କାରଣ ବର୍ତ୍ତମାନ ସମୟରେ ଆମେ ସମସ୍ତେ ସାରା ପୃଥିବୀର ଯେତିକି ଆମର ରାଷ୍ଟ୍ର ଅଛି, ଯେତିକି ଆମର ସମାଜ ଅଛନ୍ତି, ସମସ୍ତେ ଭୌତିକବାଦୀ ହେଇଯାଇଛନ୍ତି। ଅର୍ଥାତ୍ ଆମେ ସମସ୍ତେ ଆମର ଇନ୍ଦ୍ରିୟ ତୃପ୍ତି ଆଉ ବିଭିନ୍ନ ବସ୍ତୁ ସଂଗ୍ରହରେ ଆମେ ଆମର ଜୀବନକୁ ନିୟୋଜିତ କରୁଛେ ଏବଂ ଭଗବତ କଥା, ଆଧ୍ୟାତ୍ମିକ ଜ୍ଞାନ, ଆଧ୍ୟାତ୍ମିକ ସାଧନା ଆମର ଜୀବନରେ ବହୁତ ମାତ୍ରାରେ କମିଯାଇଛି, କିଛି କେତେ ଜଣ ବ୍ୟକ୍ତିରେ ଆଦୌ ନାହିଁ। ତେଣୁ ଏ ସ୍ଥିତିରେ ଆଧ୍ୟାତ୍ମିକତାର ପ୍ରଚାର, ଧର୍ମର ପ୍ରଚାର ନିତ୍ୟାନ୍ତ ଆବଶ୍ୟକ ଲୋକମାନଙ୍କୁ ଜାଣିବା ପାଇଁ। ଜାଣିବେ ଆଉ କେମିତି? କାରଣ ଆମର ଯେଉଁ ଶିକ୍ଷା ଅନୁଷ୍ଠାନରେ ଇଏ ବିଦ୍ୟା ନାହିଁ। ଆଧ୍ୟାତ୍ମିକ ବିଦ୍ୟା, ଧାର୍ମିକ ବିଦ୍ୟା ଆଦୌ ନାହିଁ। ଏଇଟା ବହୁତ ଦୁର୍ଭାଗ୍ୟର କଥା। କେବଳ ଯେଉଁମାନେ ଅତି ଭାଗ୍ୟଶାଳୀ ଅଛନ୍ତି ଏବଂ ଗୁରୁଙ୍କ ଚରଣରେ ଆଶ୍ରିତ ହେଉଛନ୍ତି ବା କୌଣସି ଆଧ୍ୟାତ୍ମିକ ଧାର୍ମିକ ସଂସ୍ଥା ସାଙ୍ଗରେ ଜଡ଼ିତ ହେଉଛନ୍ତି, ସେମାନେ କିଛି ଦିଗ୍ଦର୍ଶନ ପାଉଛନ୍ତି, କିନ୍ତୁ ତାଙ୍କର ସଂଖ୍ୟା ଅତି କମ୍ ଯଦି ଆମେ ସମ୍ପୂର୍ଣ୍ଣ ଆମର ପପୁଲେସନକୁ ଦେଖିବା ଭାରତର। ତେଣୁ ଅଧିକରୁ ଅଧିକ ବ୍ୟକ୍ତି ଆଉ ବିଶେଷ କରି ଯୁବପିଢ଼ି, ସେମାନେ କେବଳ ଏଇ ଯେଉଁ ବସ୍ତୁବାଦୀ ସଂସ୍କୃତିରେ, ଭୌତିକବାଦୀ ସଂସ୍କୃତିରେ ଏପଟ ସେପଟ ହେଉଛନ୍ତି, ରାସ୍ତା ପାଉନାହାନ୍ତି, ମାର୍ଗ ପାଉନାହାନ୍ତି। ତେଣୁ ଅନ୍ତତଃ ଆପଣମାନଙ୍କ ଚ୍ୟାନେଲରେ ଧର୍ମର ପ୍ରଚାର, ଆଧ୍ୟାତ୍ମିକ ପ୍ରଚାର ଯାହା ହେଉଛି, ସେଇଟା ସମାଜର ନିଶ୍ଚିତ ଭାବରେ ବହୁତ ସୁନ୍ଦର ସେବା କରିବ, ବହୁତ ଉପକାର କରିବ। କିନ୍ତୁ ଏତିକି ଯେ ଏଇ ଯେଉଁ ଆଧ୍ୟାତ୍ମିକତା ବା ଧର୍ମର ପ୍ରଚାର ଆମର ଶାସ୍ତ୍ର ଆଉ ଆମର ଶୁଦ୍ଧ ପରମ୍ପରାରେ ଆଧାରିତ ହଉ। କାରଣ ଯେହେତୁ ଲୋକମାନେ ଜାଣିନାହାନ୍ତି କ'ଣ ଆମର ଆଧ୍ୟାତ୍ମିକ ତଥ୍ୟ, ଆଧ୍ୟାତ୍ମିକ ଜ୍ଞାନ, ଯାହା ଆପଣ କହିବେ ସେମାନେ ଭାବିବେ ସେଇଆ ହିଁ ଠିକ୍ କଥା।
ଠିକ୍ କଥା।
ତେଣୁ ଏଠି ସତ୍ ମାର୍ଗ ଆଉ ସତ୍ ଜ୍ଞାନ ପ୍ରଚାର କରିବା ଆପଣଙ୍କର ଚ୍ୟାନେଲରେ ନିହାତି ଦରକାର। ସେଥିରେ ମୁଁ ଟିକେ ସଦାବେଳେ କହିଦିଏ, ପ୍ରଚାରକ ଦୁଇ ପ୍ରକାର ଥାନ୍ତି। ଗୋଟେ ଥାନ୍ତି ଆମେ କହିବା କେବଳ ବୌଦ୍ଧିକ, ଆଉ ଗୋଟେ ଥାନ୍ତି ବୌଦ୍ଧିକ ସହିତ ଆଧ୍ୟାତ୍ମିକ। ତଫାତ୍ କ'ଣ?
ବୌଦ୍ଧିକ ଅର୍ଥାତ୍ ଯେଉଁମାନେ ଶାସ୍ତ୍ର ପଢ଼ି ବା ବହି ପଢ଼ି ଜ୍ଞାନ ତାଙ୍କର ଅଛି ବୌଦ୍ଧିକ ସ୍ତରରେ, କିନ୍ତୁ ସେମାନେ ଯାହା ବୁଦ୍ଧିରେ ରଖୁଛନ୍ତି ତାଙ୍କ ନିଜ ଜୀବନରେ ସାଧନା ଦ୍ୱାରା ଆଣିପାରି ନାହାନ୍ତି। ତାଙ୍କର ଆଚରଣ ବ୍ୟବହାର ପ୍ରାୟ ଅନ୍ୟମାନଙ୍କ ଭଳିଆ। କିନ୍ତୁ ଯେଉଁମାନେ ସେ ଜ୍ଞାନ ଲାଭ କରି ଶାସ୍ତ୍ର ମାଧ୍ୟମରେ ବା ଗୁରୁଙ୍କଠୁ ଶୁଣି ସାଧନା ମାର୍ଗରେ ଚାଲୁଛନ୍ତି, ଆଧ୍ୟାତ୍ମିକ ସାଧନା ପଥରେ ଚାଲୁଛନ୍ତି ଏବଂ ଯାହା ସେ କହୁଛନ୍ତି ତାକୁ ତାଙ୍କ ଜୀବନରେ ଆଣିପାରିଛନ୍ତି, ସେମାନେ ହେଲେ ସେ ଆଧ୍ୟାତ୍ମିକ ସ୍ତରର ବ୍ୟକ୍ତି, ଯେଉଁମାନଙ୍କର ବୌଦ୍ଧିକ ଜ୍ଞାନ ବି ଅଛି, ଆଧ୍ୟାତ୍ମିକ ସାଧନା ମଧ୍ୟ ଅଛି, ଆଧ୍ୟାତ୍ମିକ ସ୍ଥିତି ମଧ୍ୟ ଅଛି। ଏ ଦ୍ୱିତୀୟ ଶ୍ରେଣୀର ପ୍ରଚାରକ ହେଉଛନ୍ତି ଉତ୍ତମ।
ଆଜ୍ଞା ମଣିମା, ଏ ଗୋଟେ ବର୍ଷ ତଳେ ଆମେ ଚ୍ୟାନେଲ ଆରମ୍ଭ କରିଥିଲୁ, ଯାହାର ନାଁ ସିଦ୍ଧାର୍ଥ ଟିଭି, ଆଉ ଗୋଟେ ହେଲା ସିଦ୍ଧାର୍ଥ ଗୋଲ୍ଡ, ଆଉ ଗୋଟେ ହେଲା ସିଦ୍ଧାର୍ଥ ଭକ୍ତି। ଏ ତିନୋଟି କରିଥିଲୁ ବର୍ଷେ ତଳେ। ଏଇ ଯେଉଁ ସ୍ନାନ ପୂର୍ଣ୍ଣିମାରେ ଆମେ ଆମର ଚତୁର୍ଥ ଚ୍ୟାନେଲ, ଯେଉଁଟାକି ମହାପ୍ରଭୁଙ୍କର ନିର୍ଦ୍ଦେଶ ବୋଲି ମୁଁ ଭାବେ, ତାଙ୍କର ନିର୍ଦ୍ଦେଶ ନହେଲେ କିଛି ବି ହେଇପାରିବନି, ତ ତାଙ୍କର ନିର୍ଦ୍ଦେଶ ଭାବିକି ଆମେ ଚତୁର୍ଥ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି ନାଁରେ ଆରମ୍ଭ କରିଥିଲୁ, ଯେଉଁଥିରେ କି ଆମେ କିଛି ବିଜ୍ଞାପନ ହିଁ ଦେଉନା। କାହିଁକିନା ପ୍ରଭୁଙ୍କ ଯେଉଁ ତାଙ୍କର ରୀତି ନୀତି, ତାଙ୍କ କଥା, ତା ଭିତରେ ଯଦି ଗୋଟେ ବିଜ୍ଞାପନ ଆସିଯାଉଛି, ସାଧାରଣତଃ କିଛି ବି ବିଜ୍ଞାପନ ଆସିଲେ ଆମେ ଡାଇଭର୍ଟ ହେଇଯିବୁ, ଆମ ମୁଣ୍ଡଟା ଆଉ କେଉଁଠି ପଳେଇବ। ତ ସେଥିପାଇଁ ଆମେମାନେ ଚେଷ୍ଟା କରୁଛୁ ମାନେ କିଛି ମାନେ ଆମେ ବିଜ୍ଞାପନ ତା ଦେହରେ କିଛି ରଖିବୁନି, ପ୍ରଭୁଙ୍କର କଥା ଏମିତି ଚାଲିବ, 24 ଘଣ୍ଟା ତାଙ୍କର ଲାଇଭ୍ ଚାଲିବ। ସକାଳର ପତିତପାବନ ଦର୍ଶନ, ମଙ୍ଗଳ ଆଳତୀ ଠୁ ଆରମ୍ଭ କରି ରାତିରେ ପହୁଡ଼ ପଡ଼ିବା ଯାଏ। ତ ସେଇଟା ଆମର ଲାଇଭ୍ ହିଁ ଚାଲିଛି, ତାକୁ ମାନେ ଅନବରତ ଚେଷ୍ଟା କରି ଚାଲିଛୁ କରିବା ପାଇଁ। ତେଣୁ ସେଥିପାଇଁ ମୁଁ ଆମ ଚ୍ୟାନେଲ ପାଇଁ ଯେମିତି ଆପଣଙ୍କର ଟିକେ ଆଶୀର୍ବାଦ ରହିଲେ, ପ୍ରଭୁଙ୍କ ଆଶୀର୍ବାଦ ରହିଲେ ଆମେ ସେଇଥିରେ ନିହାତି ଆଗେଇବୁ।
ମୁଁ ଯେମିତି କହିଲି ଆଧ୍ୟାତ୍ମିକତା, ଧର୍ମ ଆଉ ଏଇଭଳିଆ ପରମ୍ପରାର ପ୍ରଚାର ବର୍ତ୍ତମାନ ସମୟରେ ସମାଜରେ ନିହାତି ଦରକାର। ଇଏ ଗୋଟେ ସମାଜର ଅତି ଉତ୍ତମ ସେବା। ସମାଜ ସୁସ୍ଥ ହେବ, ସମାଜ ପ୍ରଗତିଶୀଳ ହେବ ଯେତେବେଳେ ଭୌତିକ ପ୍ରଗତି ଏବଂ ଆଧ୍ୟାତ୍ମିକ ଚେତନା ଜାଗୃତି ଏକା ସାଙ୍ଗରେ ଚାଲେ। ଆଉ ଏଇ ଯେଉଁ କଥାଟି ଆପଣ କହିଲେ, ଆପଣଙ୍କ ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ଆପଣ କୌଣସି ଆଡ଼ଭର୍ଟାଇଜମେଣ୍ଟ, ବିଜ୍ଞାପନ ଦେଉନାହାନ୍ତି, କେବଳ ଆପଣଙ୍କର ଯେଉଁ ମୂଳ ବିଷୟବସ୍ତୁ ରହୁଛି ଧାର୍ମିକ ବା ଆଧ୍ୟାତ୍ମିକ, ତାହା ହିଁ ଚାଲୁଛି। ଏଇଟା ଅତି ଆନନ୍ଦର ବିଷୟ, କାରଣ ଯାହା ଆପଣ ଅତି ଉତ୍ତମ ଭାବେ, ମାନେ ଠିକ୍ ଭାବରେ କହିଲେ ଯେ ଯେତେବେଳେ ଆମେ ଧାର୍ମିକ ବା ଆଧ୍ୟାତ୍ମିକ ବିଷୟବସ୍ତୁକୁ ଯାଉ, ସେଠି ଆମକୁ ଏକାଗ୍ରତା ଦରକାର ଅଛି, ଆଉ ସବୁ କିଛି ଭୁଲିକି, ତାହେଲେ ଯାଇକି ତାର ଲାଭ ଅଧିକ ହୁଏ। ତେଣୁ ଆମେ ଯେତେବେଳେ ଆପଣଙ୍କର କୌଣସି ପ୍ରୋଗ୍ରାମ ଦେଖୁଛେ, ମଝିରେ ଯଦି କୌଣସି ଆଡ଼ଭର୍ଟାଇଜମେଣ୍ଟ ଆସିଗଲା, ସେ ଏକାଗ୍ରତା ନିଶ୍ଚିତ ଭାବରେ ଭଙ୍ଗ ହେଇଯାଏ,
ଭାଙ୍ଗିଯିବ।
ତେଣୁ ଧାର୍ମିକ କାର୍ଯ୍ୟକ୍ରମରେ ଏସବୁ ମଝି ମଝିରେ ଆଡ଼ଭର୍ଟାଇଜମେଣ୍ଟ ଯେଉଁଟାକି ଆମକୁ ବସ୍ତୁ ଆଡ଼କୁ ନେଇଯାଉଛି, ଯେଉଁଟାକି ୟାର ବିପରୀତ, ଆଧ୍ୟାତ୍ମିକତାର ବିପରୀତ ହେଉଛି ବସ୍ତୁବାଦୀ ଚିନ୍ତାଧାରା। ତେଣୁ ଏସବୁ ଆଡ଼ଭର୍ଟାଇଜମେଣ୍ଟ ଧାର୍ମିକ କାର୍ଯ୍ୟକ୍ରମରେ, ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ନହେଲେ ଭଲ।
ଆଜି ମୋର ପରମ ସୌଭାଗ୍ୟ, ମଣିମା ତାଙ୍କର ଏତେ ମାନେ ମୂଲ୍ୟବାନ ସମୟ କାଢ଼ିକି, ମାନେ ମୋ ଭଳି, ମାନେ ମୁଁ ତ ନିଜକୁ କେବେ ଏତେ ବଡ଼ ଭାବିନି, ମୁଁ ନିହାତି ଗୋଟେ କ୍ଷୁଦ୍ରାତି କ୍ଷୁଦ୍ର ଗୋଟେ ମଣିଷଟେ, ଏତେ ସମୟ ମୋତେ ଦେଲେ, ମୁଁ ସେଥିପାଇଁ ବହୁତ ହି ଖୁସି। ମୋ ଜୀବନ ମୁଁ ଭାବୁଛି ସତରେ ମାନେ ମୁଁ ଆଜି ମୋ ଜୀବନ ସାର୍ଥକ ହେଇଛି। ଆମ ସିଦ୍ଧାର୍ଥ ଟିଭିର ସମସ୍ତ ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସେମାନେ ଆଉ ମୋର ଜୟ ଜଗନ୍ନାଥ ଟିଭି ସମସ୍ତେ ଆଜି ମଣିମାଙ୍କୁ ପାଇବେ, ଦେଖିବେ। ଆଉ ମାନେ ମୁଁ ବି ଏତେ ବଡ଼ ଗୋଟେ ମୋ ଜୀବନରେ ସବୁବେଳେ ମୁଁ ଗୀତ ଗାଏ, ଆଜି ମୋର ପ୍ରଥମ ଥର ମଣିମାଙ୍କ ସହିତ କଥାବାର୍ତ୍ତା, ସିଧା ବସିକି ଯେଉଁ ମନ ଭିତରରେ ଯାହା ଥିଲା ସବୁ କଥା ପଚାରିଲି, ସବୁ ତାଙ୍କଠୁ ଶୁଣିଲି, ବହୁତ ହି ଭଲ ଲାଗିଲା। ମଣିମା, ଆପଣଙ୍କର ଜୟ ହେଉ, ଜୟ ଜଗନ୍ନାଥ।
ମହାପ୍ରଭୁଙ୍କର ଜୟ ହେଉ।
ମହାପ୍ରଭୁଙ୍କର ଜୟ ହେଉ।